ଡ୍ରାମା ଏକା ସିନା କିଛି ନାହିଁ, କିନ୍ତୁ ବହୁତ କିଛି କଥା ଶିଖିବାର ଅଛି। ମୋ ଭିଡ଼ିଓ ଦେଖିଲେ ଆପଣମାନେ ଜାଣିପାରିବେ। ତ ପ୍ଲିଜ୍ ଦେଖନ୍ତୁ। ଆଉ ଯେଉଁମାନେ ବି ଫେସବୁକ୍ରେ ଦେଖୁଛନ୍ତି, ଫେସବୁକ୍ ର ପେଜ୍ ନାମ ହେଉଛି ଜଲି କୁକମେଟ୍, ଇନଷ୍ଟା ଆଇଡ଼ିର ହେଉଛି ଜଲି କୁକମେଟ୍। ତ ପ୍ଲିଜ୍ ଇନଷ୍ଟା ଆଉ ଫେସବୁକ୍ରେ ନିହାତି ଫଲୋ କରିନିଅନ୍ତୁ ଆଉ ଜଲ୍ଦି ଜଲ୍ଦି ଫଲୋ କରିନିଅନ୍ତୁ, କାହିଁକି ନା ଆପଣମାନଙ୍କର ଲାଇକ୍, ସେୟାର, କମେଣ୍ଟ ମୋର ନିହାତି ଜରୁରୀ। ତ ଚାଲନ୍ତୁ, ଆଜି ଆଉ କ'ଣ କ'ଣ ସବୁ କରିବି ଆଉ ଲଞ୍ଚରେ ମୁଁ କେମିତି ଜୁସ୍ ନେଉଛି, କ'ଣ କରୁଛି, ଚାଲନ୍ତୁ ଦେଖିବା, ତଳକୁ ଯିବା।
ଇଏ ଅଛି ପାଗଦା।
200କୁ 100 ନା?
ପାଗଦା, ଏଇ ପାଗଦା।
ପାଗଦା।
ଏଟା କଣ୍ଟା ନାହିଁ, ନଈ ମାଛ।
ତ ଆଜି ଆମେ ବନେଇବା ସୁଜି ଆଉ ପାଳଙ୍ଗ ଶାଗର ଧୋକଲା। ତ ସେଥିପାଇଁ ଏଠି ମୁଁ ସୁଜି ନେଇଛି, ଅଦା, ଭୁର୍ସୁଙ୍ଗା ପତ୍ର, ଗୋଟେ କଞ୍ଚା ଲଙ୍କାକୁ ନେଇଛି। ତାକୁ ଆମେ ଭଲ କି ଛେଚିଦେବା। ତାପରେ ସୁଜି ଦେହରେ ମିଶାଇବା। ଆଉ ତା ସାଙ୍ଗରେ ମୁଁ ଏଠି 5-6 ଚାମଚ ଦେଇଛି ଫ୍ରେଶ୍ ଦହି ଦେଇଛି। ଆଉ ଅଳ୍ପ ଟିକେ ପାଣି ଦେଇକି ତାକୁ ସବୁ ଆମେ ମିକ୍ସ କରିଦେବା ଆଉ 15-20 ମିନିଟ୍ ପାଇଁ ରେଷ୍ଟରେ ରଖିଦେବା। ଏଠି ମୁଁ ପାଳଙ୍ଗ ଶାଗ ନେଇଛି ଆଉ ଧଣିଆ ପତ୍ର କିଛି ନେଇଛି। ତାକୁ ଭଲ କି ଧୋଇକି ତାକୁ ଆମେ ଗୋଟେ ପେଷ୍ଟ ବନେଇଦେବା। ତାପରେ 15-20 ମିନିଟ୍ ପରେ ଦେଖନ୍ତୁ, ସୁଜି ଆମର ଫୁଲି ଯାଇଛି। ତା ଦେହରେ ଆମେ ଯେ ପାଳଙ୍ଗ ଶାଗ ଆଉ ଧଣିଆ ପତ୍ରକୁ ମିଶାଇକି ରଖିଥିଲେ ବାଟିକି, ତାକୁ ଆମେ ମିଶାଇଦେବା। ତାପରେ ସ୍ୱାଦ ଅନୁଯାୟୀ ଲୁଣ ଦେବା, ଟିକିଏ ରିଫାଇନ୍ ଅଏଲ୍ ଦେବା ତା ସାଙ୍ଗରେ, ଆଉ ଟିକେ ଖାଇବା ସୋଢ଼ା ଦେବା। ଖାଇବା ସୋଢ଼ା ଦେହରେ ଆକ୍ଟିଭେଟ୍ ହେବା ପାଇଁ ଟିକେ ଆମେ ଲେମ୍ବୁ ରସ ଚିପୁଡ଼ି ଦେବା। ତାପରେ ତାକୁ ଭଲକି ମିକ୍ସ କରିନେବା। ଏଠି ଗରମ ପାଣି ଦେହରେ ଗୋଟେ ଷ୍ଟାଣ୍ଡ ରଖିଦେଇଛି। ତାପରେ କେକ୍ ଟିନ୍ରେ ମୁଁ ତାକୁ ଅଏଲ୍ ଗ୍ରୀସ୍ କରି ନେଇକି ତାକୁ ମୁଁ ଦେଇଦେଇଛି ଆଉ ତାକୁ ସ୍ଲୋ ଫ୍ଲେମ୍ରେ ଆମେ କୁକ୍ କରିବା। ତାପରେ ମୁଁ ଏଠି ସେଇ ବେଟରରେ ଦୋସା ବନେଇ ନେଇଛି। ତା ସାଙ୍ଗରେ ବିଟରୁଟ୍ର ଚଟନି ବନେଇଥିଲି, ଯେଉଁଟାକି ବହୁତ ହେଲ୍ଦି ଆଉ ବହୁତ ଟେଷ୍ଟି। ଦୋସା ବି ବହୁତ ସୁନ୍ଦର ହେଇଥିଲା। ଏଠି 30 ମିନିଟ୍ସ ପରେ ମୁଁ ତାକୁ ଚେକ୍ କରୁଛି, ଆମର ଧୋକଲା ରେଡ଼ି ହେଇଛି କି ନାହିଁ। ଧୋକଲା ପୁରାପୁରି ରେଡ଼ି। 30ରୁ 35 ମିନିଟ୍ସ ଲାଗିଲା। ତାପରେ ତାକୁ ଆମେ ତଡ଼କା ଦେବା। ସେଥିପାଇଁ ସୋରିଷ ତେଲ ନେଇଛି। ସୋରିଷ ତେଲ ଗରମ ହେବା ପରେ ଗୋଟା ସୋରିଷ ଦେଇଛି, ଭୁର୍ସୁଙ୍ଗା ପତ୍ର, ଗୋଟେ ଲଙ୍କାକୁ ମଝିରୁ କଟ୍ କରିକି ନେଇଛି ଆଉ ହେଙ୍ଗୁ। ତାପରେ ଲାଷ୍ଟରେ ଆମେ ଧଳା ରାଶି ମୁଁ ଏଠି ଦେଇଛି। ଆଉ ସେତେବେଳେ ଆପଣ ଗ୍ୟାସ୍ ଅଫ୍ କରିଦେବେ ଧଳା ରାଶି ଭାଜିଲା ପରେ। ତାପରେ ଆମେ ଧୋକଲା ଦେହରେ ସବୁ ତଡ଼କାକୁ ଦେଇଦେବା ଭଲକି। ତାପରେ ଥଣ୍ଡା ହେଇଗଲା ପରେ ତଡ଼କାକୁ ଆମେ ଭିତରୁ ଡିମଲ୍ଡ କରିବା। ଡିମଲ୍ଡ କଲା ପରେ ଏଠି ଦେଖନ୍ତୁ, ମୁଁ ଏଠି କାଟି ନେଇଛି ଆଉ କେତେ ସୁନ୍ଦର ତାର ଲୁକ୍ ଆଉ ଟେଷ୍ଟି ବି ବହୁତ ହେଇଥିଲା। ତ ଏଇଠି ଧୋକଲା ସହିତ ରେଡ଼୍ ଚଟନି।
ଏତେ ଛୋଟିଆ ଛୋଟିଆ ନା?
ଏଇ ସାଇଜ୍ ଆହୁରି ଛୋଟ ଅଛି, ଆହୁରି ଛୋଟ ଛୋଟ ଇଏ ଅଛି ଶିଳା।
ଚିଙ୍ଗୁଡ଼ି କେତେ କହିଲ?
200 ଗ୍ରାମ। ଇଏ ଅଛି ପାଗଦା।
200କୁ 100 ନା?
ପାଗଦା, ଏଇ ପାଗଦା।
ପାଗଦା।
ଏଟା କଣ୍ଟା ନାହିଁ, ନଈ ମାଛ। ଇଏ ଅଛି ରୋହି ସାଇଜ୍ ଅଛି, ଏଇ ସାଇଜ୍ ରୋହି।
ନା ନା ନା, ସେ ମାଛ କିସ ହବ? ଆଉ ସେ ଜଣିଏ ଖାଇବେ, ଜଣେ ଦି ଜଣ ଖାଇବେ।
ମୌରାଳି ଭଲ ଅଛି ସାଇଜ୍।
ତ ଏଇଠି ମୁଁ ଚିଙ୍ଗୁଡ଼ି ମାଛ ରଖିଥିଲି। ତା ସାଙ୍ଗରେ ମସଲା ଏଠି ଗୋଟା ମସଲା ଟିକେ ନେଇଛି, ଜିରା, ଗୋଟେ କଞ୍ଚା ଲଙ୍କା, ଅଦା, ରସୁଣ, ପିଆଜ, ଆଉ ଯେମିତି ଗୋଟା ମସଲାର ଗୁଜୁରାତି, ଡାଲଚିନି, ଲବଙ୍ଗ, ଏଇସବୁ ଜିନିଷ ଗୁଜୁରାତି ସବୁ ନେଇଛି। ତାକୁ ଆମେ ବାଟିଦେବା। ତାପରେ କଞ୍ଚା ମାଛ ଦେହରେ ମୁଁ ଆଳୁକୁ ଛୋଟ ଛୋଟ କାଟିକି ନେଇଛି, ଗୋଟେ ଟମାଟୋକୁ କାଟିକି ନେଇଛି। ତାପରେ ମସଲା ଯେ ବାଟିକି ରଖିଥିଲେ, ହଳଦୀ, ମିଟ୍ ମସଲା ମୁଁ ଟିକେ ଏଠି ୟୁଜ୍ କରିଛି, କଟା ପିଆଜ ଟିକେ ବେଶିକା ଦେବା ଆଉ ଗୋଟେ କଞ୍ଚା ଲଙ୍କା ଦେଇଦେବେ। ତାପରେ ରେଡ଼୍ ଚିଲି ପାଉଡ଼ର ଟିକେ ଦେବା। ଏଇଟା ଅପସନାଲ୍, ଆପଣ ଦେଲେ ଦେବେ, ନଦେଲେ ନାହିଁ। ତାପରେ ମସଲାରେ ଯାହା ଟିକେ ପାଣି ଦେଇକି ଆମେ ଲାଗିଥିଲା ନା, ତାକୁ ଦେଇଦେଇଛି। ତାପରେ କଞ୍ଚା ସୋରିଷ ତେଲ ତା ଦେହରେ ଦେବା। ଯେମିତି ଆପଣ ସୋରିଷ ବାଟଣ ଦେଇକି ବାଟି ବସା କରନ୍ତି, ସେମିତି ଏଇଟା ପିଆଜ, ରସୁଣ, ଅଦା ବଟା ଦେଇକି ଉପରେ କଞ୍ଚା ସୋରିଷ ତେଲ ପଡ଼ିବ। ତାପରେ ତାକୁ ଟିକେ ଭଲକି ମିକ୍ସ କରିନେବା। ତାପରେ କଭର୍ କରିଦେବା। କଭର୍ କରିସାରିଲା ପରେ ତାକୁ ଆମେ ପ୍ରାୟ 15-17 ମିନିଟ୍ ପାଖାପାଖି କୁକ୍ କରିବା ଆଉ ଟିକେ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା, ହାଇ ଫ୍ଲେମ୍ ଦେବେନି। ତାପରେ ଏଇଠି ରେଡ଼ି ହେଇଯାଇଛି ଆମର ଚିଙ୍ଗୁଡ଼ି ତରକାରୀ। ତା ଉପରେ ଗରମ ମସଲା ଦେବା ଟିକେ, ତାପରେ ଧଣିଆ ପତ୍ର। ତ ଏଇଠି ରେଡ଼ି ହେଇଗଲା ଚିଙ୍ଗୁଡ଼ି ମାଛର ତରକାରୀ, ଯେଉଁଟାକି ବହୁତ ଟେଷ୍ଟି ଲାଗେ, ମଟନ୍ ଭଳିଆ ଟେଷ୍ଟ ଆସିବ। ଥରେ ନିହାତି ବନେଇକି ମୋତେ କମେଣ୍ଟ ଦେଇକି ଜଣେଇବେ। ତ ଆଜି ଲଞ୍ଚରେ ମୁଁ ବନେଇଥିଲି ଭାତ, ତା ସହିତ ଡାଲି, ଚିଙ୍ଗୁଡ଼ି ତରକାରୀ, ତା ସାଙ୍ଗରେ ସବୁ ପରିବା ପକାଇକି ଗୋଟେ ସନ୍ତୁଳା ଆଉ ଦହି। ତ କେମିତି ଲାଗିଲା ନିହାତି ମୋତେ କମେଣ୍ଟ ଦେଇ ଜଣେଇବେ। ଆଉ ମାଛ ନିହାତି ଚିଙ୍ଗୁଡ଼ି ମାଛ ରଖିଲେ ନା, ଏମିତି କଞ୍ଚା ରାନ୍ଧିବେ। କଞ୍ଚା ଚିଙ୍ଗୁଡ଼ି ମାଛ ବହୁତ ଟେଷ୍ଟି ଲାଗିଥାଏ।
ଜୟ ଜଗନ୍ନାଥ ସାଙ୍ଗମାନେ। ତ ଏବେ ଉପରକୁ ଆସିଛି, କାହିଁକି ନା ଆପଣମାନଙ୍କୁ କହିଥିଲି ନା ପିଆଜ ଷଣ୍ଢା। ଆପଣମାନେ ମୋ ଲାଙ୍ଗୁଏଜ ବୁଝିପାରୁଥିବେ କି ନାହିଁ? ପିଆଜ ଷଣ୍ଢା ଆମର ଇଆଡ଼େ ବାଲେଶ୍ୱର ପଟେ ନା କହନ୍ତି ପିଆଜ ସାଇଁ। ତ ଯେହେତୁ ଆପଣମାନେ ବୁଝିପାରିବେ କି ନାହିଁ ମୁଁ ଭିଡ଼ିଓ ବନାଉଛି, ସେଇଥିପାଇଁ ଆପଣମାନଙ୍କୁ କହୁଛି ପିଆଜ ଷଣ୍ଢା। ତ ପିଆଜ ସାଇଁ ଏବେ ଆସିଛି କାଟିବା ପାଇଁ, ତ ଭାବିଲି କି ଆପଣମାନଙ୍କୁ ଟିକେ ଭିଡ଼ିଓ କରିକି ଦେଖେଇଦେବି। ଆଉ ଉପରକୁ ଆସିବା ପାଇଁ ଏତେ ବଢ଼ିଆ ଲାଗୁଛି, କେତେ ସୁନ୍ଦର ଖରା ଦେଖନ୍ତୁ। ମାନେ ଏବେ ବାଜିଲାଣି 3ଟା, ଆଉ ଲଞ୍ଚ ସବୁ ତିଆରି ସରିଯାଇଛି। ପୁଅ ବି ପଛରେ ଆସୁଛି, ଲୁଗା ଶୁଖୁଛି ନା ନେବା ପାଇଁ। ପାପା ଆସିଲେଣି କି? ତ ପୁଅ ଲୁଗା ଟେକୁଛି। ଆଉ ଆଜି ଦେଖନ୍ତୁ, ଏଇଟା ମନ୍ଦାରଟା ହେଇଛି, କେତେ ସୁନ୍ଦର ଦେଖାଯାଉଛି, ଦେଖୁଛନ୍ତି ନା କେତେ ବଢ଼ିଆ ଦେଖାଯାଉଛି। ତ ବଢ଼ିଆ ଖରା କି ପୁଅ ଲୁଗା ଟେକୁଛି, ଆଉ ପୁରା ଏତେ ସୁନ୍ଦର ଖରା ନା ପୁରା, ମାନେ ଏଇଠି ମନ ହେଉଛି ଛାତରେ ଏଇଠି ତଳେ ଶୋଇଯିବା ପାଇଁ। ତ ଚାଲନ୍ତୁ ଉପରକୁ ଯିବା, କଇଁଚିଟା ନେବା, କଇଁଚି ନେବା। ଏଇଟା ଯେମିତି କହିଥିଲି ନା, ଏଇଟା ହେଉଛି ମାନେ ହଜବେଣ୍ଡଙ୍କର ଏଇଟା ଷ୍ଟୋର ରୁମ୍ ଉପରେ। ଏଇଠି ସବୁ ପିଆଜ ଦେଖନ୍ତୁ, ଏଇଟା ଲଗା ହବ, ଲଗା ହବ। ମାନେ ଏଇଟା ଗୋଟେ ଅଲଗା ଟାଇପ୍ର ଏଠି ସ୍ମେଲ୍ ସବୁ, କ'ଣ କ'ଣ ସବୁ କମ୍ପୋଷ୍ଟ ସବୁ କରିକି ରଖୁଛନ୍ତି ନା। ଏ ଚାବିଟା ବାବା କିଏ ଉଠେଇ ନେବ, ଏଇଠି ରହିଛି ଯେମିତିକା। ଚାଲନ୍ତୁ ଯିବା ଉପରକୁ। ଓହ ବାବାରେ, କଷ୍ଟ ହେଉଛି, କିନ୍ତୁ ଖରା ପାଇଁ ନା ଏତେ ସୁନ୍ଦର ଲାଗୁଛି। ତ ଚାଲନ୍ତୁ, ଏ ଲଙ୍କା ଆଉ ଧରିବନି ବୋଧେ, ବହୁତ ଲଙ୍କା ଧରେ, ଆଗରୁ ବି ଦେଖିଛି ଆପଣଙ୍କ ଭିଡ଼ିଓରେ, ବହୁତ ଲଙ୍କା ଧରେ। ତ ଏଇଠି କାଟି ନେବା। ଦେଖନ୍ତୁ ପିଆଜ ସାଇଁ ଗଛ, ପିଆଜ ସାଇଁ ଗୁଡ଼ା ଏତେ ବଡ଼ ବଡ଼ ହେଇଗଲାଣି, ହଜବେଣ୍ଡ ନେବେନି। ବାବୁ ଟିକେ ଆନା ଦେଖେଇବୁ, ମୁଁ ଏଇଠି କାଟିବି, ଦେଖିବେ ସମସ୍ତେ। ଏଇଟା ନେଇଯିବା, ଏଇ ଗଛରୁ କାଟିକି ନେଇଯିବି। ଟିକେ ଟିକେ ରଖିକି କାଟିନେବି, ନହେଲେ କହିବେ କାହିଁକି ଉପୁଡ଼ିଲ, ନ ପଚାରିକି କାହିଁକି ଉପୁଡ଼ିଲ ପଛେ କହିବେ। ଏଇଟା ପିଆଜ ସାଇର ନା, କାଲି ସଣ୍ଡେ ଅଛି, କାଲି ସଣ୍ଡେ ଅଛି ନା, କାଲି ପକୁଡ଼ି କରିଦବ ବାବା। ମୁଢ଼ି ସବୁ ଖାଇଦବ ସକାଳେ। କାଲି ଆଉ କିଛି ମୁଁ ବନେଇବିନି, କାଲି ମୋର ଛୁଟି।
ପକୁଡ଼ି ବନେଇବ କେତେବେଳେ?
ପକୁଡ଼ିଟା ସୁବିଧା ଜିନିଷ, ଖାଲି ପକୁଡ଼ି ବନେଇଦେବି। ଆଉ ପକୁଡ଼ି ବନେଇଦେବି, ପାଣି, ମୁଢ଼ି, ପକୁଡ଼ି ଆଉ ଟମାଟୋ, କଞ୍ଚା ଟମାଟୋ, କାକୁଡ଼ି, ପିଆଜ ଚକଟି ଦେବ ସବୁ, ଧନିଆ ପତ୍ର।
ଜିରା ଗୁଣ୍ଡ।
ହଁ, ଜିରା ଗୁଣ୍ଡ, ଭଜା ଜିରା ଗୁଣ୍ଡ। ଆଉ ପିଆଜ ସାଇର ପକୁଡ଼ି ନା ବଢ଼ିଆ ଲାଗେ। ସକାଳେ ବ୍ରେକଫାଷ୍ଟର ପକୁଡ଼ି ଖାଇଦେବ, ଆଉ ବାକି ପିଆଜ ସାଇଁ ଇଏ କରିଦେବା, କ'ଣ କରେ ବାଟି ବସା କରିଦେବି ଦ୍ୱିପହରେ। କାଲି ଆମେ ପଖାଳ ଖାଇବା। କାଲି ବି ମୁଁ କାଲି ଭାତ ଖାଇବି, ପଖାଳ ଖାଇବି। କାଲି ଗରମ ଗରମ ଭାତରେ ପାଣି ଢାଳିକି ଦହି ପକେଇକି ପଖାଳ ଖାଇବା। କେତେ ହେଇଛି ଦେଖନ୍ତୁ, ଇଏ ନା ସବୁ କାଟିବେନି। ଏତିକି ଥାଉ। ଏଇଠି ଦେଖନ୍ତୁ, ଏତିକି ବାହାରିଲା ପିଆଜ ଷଣ୍ଢା। ବାଲେଶ୍ୱରରେ କହନ୍ତି ପିଆଜ ସାଇଁ, ବଢ଼ିଆ ଲାଗେ। ପିଆଜ ସାଇଁର ପକୁଡ଼ି କରିଦେବେ। ପକୁଡ଼ି କରିଦେଇକିନା ତାକୁ ଛୋଟ ଛୋଟ ପକୁଡ଼ି କରିକିନା ତାକୁ ଟିକେ ଆଳୁ ଦେଇକି, ଯଦି ଛୋଟ ଆଳୁ ଏବେ ତ ଶୀତ ଦିନେ ମିଳେ ନା, ଛୋଟ ଛୋଟ ଆଳୁ ଦେଇକି ତାକୁ ଇଏ କରିଦେବେ ଝୋଳ।
ବଢ଼ିଆ ଲାଗିବ। ଛୋଟ ଆଳୁ ଆଉ ପିଆଜ ସାଙ୍ଗରେ ଛୋଟ ଛୋଟ ବଡ଼ା ବନେଇଦେବେ, ମାନେ ପକୁଡ଼ି ବନେଇଦେବେ। ପକୁଡ଼ି ବନାନ୍ତୁ କି ଖାଲି ସେଲୋ ଫ୍ରାଏ କରିଦିଅନ୍ତୁ। କରିଦେଇକି ନା ଆଳୁ ପକେଇକି ଝୋଳ କରିଦେବେ ନା, ଏତେ ଟେଷ୍ଟି ଲାଗେ, ବହୁତ ବଢ଼ିଆ ଲାଗେ। ଆଉ ଶୀତ ଦିନେ ନା ଯାହା ବି ରାନ୍ଧନ୍ତୁ, ଉପରେ ବାଡ଼ିର ଯଦି ଲଗେଇଥିବେ ଧନିଆ ପତ୍ର ପକେଇଦେବେ, ଟେଷ୍ଟ ବହୁତ ବଢ଼ିଆ ଆସିବ। ତ ସାଙ୍ଗମାନେ, ମୁଁ ତ ଆପଣଙ୍କ ସାଙ୍ଗରେ ସବୁ ସେୟାର କରେ, ଉପରେ ସବୁ ଦେଖେଇଲି। ଆମେ ରହିପାରୁନୁ ନା, ସେଥିପାଇଁ ଏଥର ଏତେ ଲାଗିନି ଗଛ। ଆମେ 15 ଦିନକୁ ଥରେ ପଳେଇ ଯାଉଛୁ। ପୁଣି ଗୁରୁବାର ଦିନ ଆମେ ଯାଉଛୁ ଭୁବନେଶ୍ୱର। ଗୁରୁବାର ଗଲେ ଶୁକ୍ରବାର କି ଶନିବାର ଦିନ ପୁଣି କେମୋ ଅଛି ମୋର। କେମୋ ଅଛି ମାନେ କେମୋ ନେବି। ଆଉ ତ ସେଇଥିପାଇଁ ଗଛ କିଛି ଆଉ ତ କେହି ନାହାନ୍ତି ଯେ ଗଛର କେୟାର ନେବେ ନା, ତ ସେଇଥିପାଇଁ। କୁଆଡ଼େ ଦେଖେଇଛୁ?
ଠିକ ଦେଖେଇଛି।
ହଁ?
ଠିକ ଦେଖେଇଛି।
ପୁଅ ମୋତେ ମାନେ ଭିଡ଼ିଓ କରୁ କରୁ ମୋବାଇଲଟାକୁ ସେମିତି ଧରିକି ରହିଯାଇଛି। ଆଉ ତ ପ୍ଲିଜ୍ ଯେଉଁମାନେ ବି ନୂଆ ଥିବେ, ଏତେ ପର୍ଯ୍ୟନ୍ତ ମୋ ଚ୍ୟାନେଲ୍ ମାନେ ଜଲି କୁକମେଟ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଜଲ୍ଦି ଜଲ୍ଦି ଯାଆନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନା କ୍ଲିକ୍ କରିବେ। ମୋତେ ବହୁତ ଜଣ ସବସ୍କ୍ରାଇବର ଭାଇ ଭଉଣୀ ପଚାରନ୍ତି, ଆପଣଙ୍କର କ'ଣ ହେଇଛି କି? ମୋତେ ପଚାରିବେ, କ'ଣ ହେଇଛି କି, ଲଣ୍ଡା କାହିଁକି ହେଇଛନ୍ତି, ଆପଣ କେମୋ କାହିଁକି ନେଉଛନ୍ତି ପଚାରନ୍ତି। ତ ସେମାନେ ଯଦି ଅଲ୍ ଅପସନ୍ରେ କ୍ଲିକ୍ କରିବେ ନା, ତ ମୋର ସବୁ ଭିଡ଼ିଓ ତାଙ୍କ ପାଖକୁ ନୋଟିଫିକେସନ୍ ଆସିବ, ପୁରୁଣା ନୂଆ, ମୁଁ କିଏ, ମୋ ଘରେ କିଏ କିଏ ଅଛନ୍ତି, ମୋର କେତେଟା ପିଲା, ମୋ ହଜବେଣ୍ଡ କ'ଣ କରନ୍ତି, ସବୁ କିଛି ମୁଁ ସେୟାର କରିଛି ଆପଣମାନଙ୍କ ସାଙ୍ଗରେ। ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଏ ଭଉଣୀକୁ ସପୋର୍ଟ କରନ୍ତୁ ଆଗକୁ ବଢ଼ିବା ପାଇଁ। ଯେମିତି ମୁଁ ଆପଣମାନଙ୍କୁ ସବୁବେଳେ କୁହେ ଯେ ଆପଣମାନେ ମୋର ଯେତେ ଭ୍ୟୁଜ୍ ଆସିବ ନା, ଆପଣମାନେ ଯେତେ ମୋ ଭିଡ଼ିଓକୁ ଦେଖିବେ, ଯଦି ଭଲ ଲାଗୁଥିବ ସେୟାର ବି କରିବେ, ଅନ୍ୟ ଲୋକଙ୍କ ପାଖରେ ପହଞ୍ଚିବ, ସେମାନେ ବି ଦେଖିବେ, କିଛିଟା ଶିଖିବେ ହୁଏତ। ମୁଁ ତ ସବୁ ଜାଣିଛି ବୋଲି ମୁଁ କହୁନି, ବହୁତ କିଛି ଜିନିଷ ମୁଁ ଆସ୍ତେ ଆସ୍ତେ ଶିଖୁଛି, ଜାଣୁଛି। ଯେଉଁଟା ମୁଁ ଜାଣୁଛି ନା, ମୁଁ ଚାହେଁ ଆପଣମାନେ ବି ଜାଣନ୍ତୁ। ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ମୁଁ ଯେଉଁଟାର ବେନିଫିଟ୍ ପାଉଛି, ଯେଉଁ ଜିନିଷ ମୁଁ କରୁଛି କି ଖାଉଛି କି ଯାହା କରୁଛି, ମୁଁ ଚାହୁଁଛି ଆପଣମାନେ ବି ଜାଣନ୍ତୁ। ଏବେ ନା ଘରେ ଘରେ ଦୁଇ ଜଣ ତିନି ଜଣଙ୍କର କ୍ୟାନ୍ସର ବାହାରୁଛି। ତେଣୁ ଆମେ ଯଦି କ୍ୟାନ୍ସର ନ ହେବା ଆଗରୁ ଆମେ ଯଦି ତା'ର କିଛି ମାନେ ଉପାୟ ଜାଣିବା, କେମିତିକା କ'ଣ ଖାଇଲେ କ'ଣ ପିଇଲେ ଆମକୁ କ୍ୟାନ୍ସର ହୁଏତ ଆସିବନି, ହେବନି, ତ ସେଇଟା କେତେ ଭଲ କହିଲେ। ଆଜି ଯଦି ମୁଁ ଆଉ 10 12 ବର୍ଷ 15 ବର୍ଷ ଆଗରୁ ଜାଣିଥାନ୍ତି ନା, ହୁଏତ ଆଜି ମୁଁ ଏ କଷ୍ଟଟା ପାଉନଥାନ୍ତି। ତ ସେଇଥିପାଇଁ ପ୍ଲିଜ୍ ସମସ୍ତଙ୍କୁ କହୁଛି, ଭିଡ଼ିଓଟିକୁ ଦେଖନ୍ତୁ, ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ମାନୁଛି ମୋ ଭିଡ଼ିଓର କିଛି ଧୁମ୍ ଧଡ଼ାକା ନାହିଁ, ଡ୍ରାମା ନାହିଁ, ଆପଣମାନଙ୍କୁ ବୋର୍ ଲାଗୁଥିବ। ଏଇସବୁ ବିଷୟରେ କହିବି ନା, କ୍ୟାନ୍ସର ବିଷୟରେ, ମେଡ଼ିସିନ ବିଷୟରେ କି କ'ଣ ଖାଆନ୍ତୁ କ'ଣ ପିଅନ୍ତୁ, ଆପଣମାନଙ୍କୁ ଭଲ ଲାଗିବନି ତ। କିନ୍ତୁ କ'ଣ କରିବି, ଡ୍ରାମା ଏକା ସିନା କିଛି ନାହିଁ, କିନ୍ତୁ ବହୁତ କିଛି କଥା ଶିଖିବାର ଅଛି। ମୋ ଭିଡ଼ିଓ ଦେଖିଲେ ଆପଣମାନେ ଜାଣିପାରିବେ। ତ ପ୍ଲିଜ୍ ଦେଖନ୍ତୁ। ଆଉ ଯେଉଁମାନେ ବି ଫେସବୁକ୍ରେ ଦେଖୁଛନ୍ତି, ଫେସବୁକ୍ ର ପେଜ୍ ନାମ ହେଉଛି ଜଲି କୁକମେଟ୍, ଇନଷ୍ଟା ଆଇଡ଼ିର ହେଉଛି ଜଲି କୁକମେଟ୍। ତ ପ୍ଲିଜ୍ ଇନଷ୍ଟା ଆଉ ଫେସବୁକ୍ରେ ନିହାତି ଫଲୋ କରିନିଅନ୍ତୁ ଆଉ ଜଲ୍ଦି ଜଲ୍ଦି ଫଲୋ କରିନିଅନ୍ତୁ, କାହିଁକି ନା ଆପଣମାନଙ୍କର ଲାଇକ୍, ସେୟାର, କମେଣ୍ଟ ମୋର ନିହାତି ଜରୁରୀ। ତ ଚାଲନ୍ତୁ, ଆଜି ଆଉ କ'ଣ କ'ଣ ସବୁ କରିବି ଆଉ ଲଞ୍ଚରେ ମୁଁ କେମିତି ଜୁସ୍ ନେଉଛି, କ'ଣ କରୁଛି, ଚାଲନ୍ତୁ ଦେଖିବା, ତଳକୁ ଯିବା। ଏଇଠି ଦେଖନ୍ତୁ, ମୋର ଏଇଟା ଲଞ୍ଚ ଜୁସ୍ ବନେଇବି। ତା ସାଙ୍ଗେ ଏଠି ନେଇଛି ମୁଁ ଆମଲା ଗୋଟେ ନେଇଛି, ଏଠି ଗୋଟେ ଆମଲା ନେଇଛି, ବିଟରୁଟ୍ ନେଇଛି, ଗାଜର ନେଇଛି। ଏଇଟା ଫ୍ରେଶ୍ ମୂଳା ଶାଗ, ସବୁ ଏବେ ପରିବା ଆସିଛି, ଫ୍ରେଶ୍ ମୂଳା ଶାଗ। ଆଉ ଏଇଟା ବାଡ଼ିରୁ ଆସିଛି ପାଳଙ୍ଗ ଶାଗ। ଏଇଠି ପାଳଙ୍ଗ ଶାଗ ବାଡ଼ିରୁ ପୁରା ଫ୍ରେଶ୍, ବିନା ସାର ବିଷ ଦିଆ ଫ୍ରେଶ୍। ଧଣିଆ ପତ୍ର ଏଇଟା ବି ବାଡ଼ିରୁ ଆସିଛି। ତ ଧଣିଆ ପତ୍ର, ପୋଦିନା ପତ୍ର, ପାଳଙ୍ଗ ଶାଗ, ମୂଳା ଶାଗ, ବିଟ୍, ଗାଜର, ଆମଲା ଆଉ ହଳଦୀ ମୁଁ ଖାଇସାରିଛି ସକାଳେ, ତେଣୁ ଆଉ ହଳଦୀ ପକଉନି। ତ ଏତିକି ଜିନିଷ, ଆଉ ତା ସାଙ୍ଗରେ ଗୋଟେ ମୁଁ ଟମାଟର ନେବି। ଏଇ ଟମାଟର ନା ପୋଡ଼ା ହେଇଛି ଏବେ, ଏତେ ମିଠା ଲାଗୁଛି। ଏଇଟା ଦେଶୀ ଜିନିଷ, ଦେଶୀ ଜିନିଷ ଆସିଛି। ତ ଟମାଟୋ ଆଉ ମିଠା ଲାଗୁଛି ମାନେ ଏଇଟା ତ ସାର ବିଷ ନଥିବ। ଏତିକି ଏବେ ଜୁସ୍ ମୁଁ ଲଞ୍ଚରେ ନେବି। ତ ଯେଉଁମାନେ ବି କ୍ୟାନ୍ସର ପେସେଣ୍ଟ ଥିବେ, ଯଦି ଏ ଭିଡ଼ିଓ ଦେଖୁଥିବେ ବା ଯେଉଁମାନେ ବି ଦେଖୁଛନ୍ତି, ଅନ୍ୟମାନଙ୍କ ପାଖକୁ ସେୟାର କରନ୍ତୁ ଯେଉଁମାନେ କ୍ୟାନ୍ସର ପେସେଣ୍ଟ ଥିବେ। କାହିଁକି ନା ମୁଁ ଭାତ ରୁଟି ଯେମିତିକା ଜାଣିଛନ୍ତି ସବୁ ଛାଡ଼ି ଦେଇଛି, କିଛି ଖାଉନି। ରୁଟି ମାନେ ଗହମ ରୁଟି ଖାଉନି।
ଯେତିକି ସବୁ ମିଲେଟ୍ ଜିନିଷ ମୁଁ ଖାଉଛି, ଆଉ ସେଇଟା that ବି ଗୋଟିଏ ଟାଇମ୍, ମାନେ ସନ୍ଧ୍ୟାବେଳେ ଖାଉଛି। ତ ଏତିକି ଏବେ ଲଞ୍ଚରେ ମୋର ଏଇ ଜୁସ୍ ପିଇବି। ଏଇ ଜୁସ୍ ଏବେ ପୁରା ଗୋଟେ ଗ୍ଲାସ୍ ହେଇଯିବ, ତ ଆରାମସେ ପେଟ ଭର୍ତ୍ତି ହେଇଯିବ। ଆଉ ଏଇଠି ଦେଖନ୍ତୁ, ପରିବା ଆଜି ସବୁ ଆସିଛି, ପୁରା ଫ୍ରେଶ୍ ଆମଲା ସବୁ ଆସିଛି।